ଫ୍ରେଣ୍ଡସ୍, ସେହି ମନୁଷ୍ୟ ଯିଏ ନିଜ ଜୀବନରେ କିଛି ନୂଆ କରିବାକୁ ଚେଷ୍ଟା କରିଥାଏ, ଭିଡ଼ ଭିତରୁ ବାହାରି ଅଲଗା ଚାଲିବାକୁ ଚେଷ୍ଟା କରିଥାଏ, ସେତେବେଳେ ଚାରି ଲୋକ ଆସିଯାଆନ୍ତି ତାର ମଜାକ ଉଡ଼ାଇବା ପାଇଁ। ଏବେ ଏଥିରେ ଦୁଇ ପ୍ରକାର ଲୋକ ଥାନ୍ତି। ପ୍ରଥମେ ସେହି ଲୋକ ଯେଉଁମାନେ ଲୋକମାନଙ୍କ କଥାକୁ ହୃଦୟକୁ ନେଇ ପୁରାପୁରି ଭାଙ୍ଗି ପଡ଼ିଥାନ୍ତି, ବଞ୍ଚି ଥାଉ ଥାଉ ନିଜର ସ୍ୱପ୍ନକୁ ମାରି ଦିଅନ୍ତି। ଦ୍ୱିତୀୟ ସେହି ଲୋକ ଯାହାଙ୍କୁ ଆଉ ଗୋଟେ ମତଲବ ମିଳିଯାଏ, ଆଉ ଗୋଟେ କାରଣ ମିଳିଯାଏ ନିଜର ସ୍ୱପ୍ନକୁ ପୁରା କରିବା ପାଇଁ। ଏବେ କେମିତି ହାର ମାନି ନେବି? ଏବେ ତ ଆଉ କିଛି ଲୋକଙ୍କ ଠାରୁ ବଦଲା ନେବାର ଅଛି। ଏହି ଲୋକମାନଙ୍କ ସହିତ ନା ଝଗଡ଼ା କରିବାର ଅଛି, ନା ଗଣ୍ଡଗୋଳ କରିବାର ଅଛି, କେବଳ ଚୁପଚାପ ରହିବାର ଅଛି, କିଛି କହିବାର ନାହିଁ। ଏବଂ ଠିକ ସେହି ଟାଇମରେ ଆପଣଙ୍କ ଭିତରେ ଗୋଟେ ବଦଲା ନେବାର ନିଆଁ ଜଳୁଥିବ। ଏମିତି କିଛି ହେଉଥିବ କି ଆପଣଙ୍କ ଭିତରେ ଗୋଟେ ଅଲଗା ପ୍ରକାର ଇମୋସନ ଆସୁଥିବ। ସେହି ଇମୋସନର ଉପଯୋଗ, ସେହି ନିଆଁର ଉପଯୋଗ ନିଜର ସ୍ୱପ୍ନକୁ ପୁରା କରିବା ପାଇଁ କରିବାର ଅଛି ଏବଂ ପ୍ରୁଭ୍ ଦେମ୍ ରଙ୍ଗ, ସେମାନଙ୍କୁ ଭୁଲ ସାବ୍ୟସ୍ତ କରିବାର ଅଛି। ଇତିହାସ ସାକ୍ଷୀ ଅଛି ସାଙ୍ଗମାନେ, ଯେଉଁମାନଙ୍କ ଉପରେ ଲୋକେ ହସିଥାନ୍ତି ସେମାନେ ଇତିହାସ ରଚିଥାନ୍ତି। ଏହି ଦୁନିଆରେ ଏମିତି କେହି ବି ଲୋକ ନଥିବେ ଯିଏ କିଛି ଅଲଗା କରିବାକୁ ଚେଷ୍ଟା କରିଥିବେ ଆଉ ତାଙ୍କର ମଜାକ ଉଡ଼ାଯାଇ ନଥିବ। ବୋଲିକି ତାଙ୍କୁ ଯେତେ ଅଧିକ ମଜାକ କରାଯାଇଥାଏ, ସେ ଆଗକୁ ଯାଇ ସେତେ ସକ୍ସେସଫୁଲ ହୋଇଥାନ୍ତି। ଲୋକମାନଙ୍କୁ ଦେଖାଅ କି ତୁମେ କିଛି କରିପାର ନାହିଁ, କିନ୍ତୁ ନିଜକୁ ଦେଖାଅ କି ତୁମେ ସବୁ କିଛି କରିପାର। ଯେତେବେଳେ ଲାଗୁଛି ନା କି ଏବେ କିଛି ହୋଇପାରିବ ନାହିଁ, ବାସ୍ ଏବେ ସବୁ ଛାଡ଼ିଦେବି, ପୁଣି ହୃଦୟ କହିଥାଏ କେମିତି ଛାଡ଼ିଦେବି, ଏବେ ତ କେତେ ଲୋକଙ୍କ ଠାରୁ ମୋ ବଦଲା ନେବାର ଅଛି, ଏବେ କେମିତି ହାର ମାନି ନେବି, ଏବେ ତ କିଛି ଲୋକଙ୍କୁ ଦେଖେଇବାର ଅଛି କି ମୁଁ ଫେଲୁଅର ନୁହେଁ, ୱିନର ହୋଇପାରେ, ସକ୍ସେସଫୁଲ ହୋଇପାରେ। ସାଙ୍ଗମାନେ, ଲୋକମାନଙ୍କୁ ଜଣା ନାହିଁ କି ସଫଳ ହେବା ପାଇଁ କେତେ ପରିଶ୍ରମ କରିବାକୁ ପଡ଼େ। ଏତେ ବି ସହଜ ନୁହେଁ କି କିଏ ଜୀବନରେ ସଫଳତା ପାଇଯାଏ, କିଏ ନିଜର ଲକ୍ଷ୍ୟକୁ ପୁରା କରିଯାଏ। ଯେତେବେଳେ ଗୋଟେ ପକ୍ଷୀକୁ ପଚରାଗଲା କି ଜୀବନ କେମିତି କଟିଥାଏ, ସେ କହିଲା ବାରମ୍ବାର ଉଡ଼ିବାକୁ ପଡ଼ିଥାଏ ଏବଂ ଦିନ ସାରା ଉଡ଼ିବାକୁ ପଡ଼ିଥାଏ। ଫ୍ରେଣ୍ଡସ୍, କଥାରେ ଅଛି ନା, ଯିଏ ପାଣିରେ ଗାଧୋଇଥାଏ ସେ ରୀତି ରିବାଜ ବଦଳାଇଥାଏ, ଆଉ ଯିଏ ଝାଳରେ ଗାଧୋଇଥାଏ ସେ ଜୀବନ ବଦଳାଇଥାଏ। ଲୋକମାନଙ୍କର କଥାକୁ ହୃଦୟକୁ ନିଅନ୍ତୁ ନାହିଁ। ପରିସ୍ଥିତି ଚାହିଁଲେ ଯାହା ବି ହୋଇଯାଉ, ବାସ୍ ଲାଗି ରହିଥାଅ, କାରଣ ଠିକ ସମୟ ଆସିବା ପରେ ଖଟା ଆମ୍ବ ବି ମିଠାରେ ପରିଣତ ହୋଇଯାଏ। ଫ୍ରେଣ୍ଡସ୍, ଦୁନିଆର ଲକ୍ଷ୍ୟ ଅଲଗା, ଆମର ଲକ୍ଷ୍ୟ ଅଲଗା। ଆମକୁ ନା ସେତେବେଳେ ବଦଳିବାର ଥିଲା, ନା ଏବେ ବି ବଦଳିବାର ଅଛି। ବାସ୍ ନିଜ କାମରେ ଲାଗି ରହିବାର ଅଛି। ନିଜ କାମକୁ ପୁରା ବିଶ୍ୱାସର ସହ କରନ୍ତୁ କି ମୁଁ ଏହି ଯେଉଁ କାମ କରୁଛି ଏହା ମୋର ଲକ୍ଷ୍ୟ ଅଟେ, ଆଉ ଏହି କାମକୁ ମୋତେ ଏହିଠାରୁ ସେଠାକୁ ନେବାର ଅଛି, ଆଉ ଏହା ହୋଇକି ରହିବ। ଯଦି ନ ହେବ ତ ମୁଁ କରିଦେବି, ଚାହେ ଯାହା କିଛି ବି ହୋଇଯାଉ, ମୁଁ କରିକି ହିଁ ରହିବି। ଫ୍ରେଣ୍ଡସ୍, ଆପଣ ଯେବେ କୌଣସି କାମକୁ ଆରମ୍ଭ କରିବେ ନା, ସେତେବେଳେ ଆପଣଙ୍କ ପାଖରେ କିଛି ବି ନଥିବ, ଧନ ନାମ କିଛି ବି ନଥିବ, କେବଳ ଥିବ ଆପଣଙ୍କ ପାଖରେ ବିଶ୍ୱାସ, ଆପଣଙ୍କ ପରିଶ୍ରମ। ଠିକ ସେହି ସମୟରେ ସମସ୍ତେ ଆପଣଙ୍କର ମଜାକ ଉଡ଼େଇଥାନ୍ତି। ଫ୍ରେଣ୍ଡସ୍, କିଛି ଲୋକ ଏମିତି ବି ଅଛନ୍ତି କି ଆପଣ ଯେତେ ବି ସକ୍ସେସଫୁଲ ପାଆନ୍ତୁ ନା କାହିଁକି, ସେମାନେ ଆପଣଙ୍କର ମଜାକ ଉଡ଼ାଇଥାନ୍ତି। ସେମାନଙ୍କ ପାଇଁ ଆପଣ ଯାହା ବି କରନ୍ତୁ, ସେମାନେ ଆପଣଙ୍କ ମଜାକ ଉଡ଼େଇଥାନ୍ତି। ସେମାନେ କେବେ ବି ସନ୍ତୁଷ୍ଟ ହୁଅନ୍ତି ନାହିଁ। ତେଣୁ ସେମାନଙ୍କୁ ଇଗ୍ନୋର କରିକି ଆପଣ ନିଜ ସ୍ୱପ୍ନକୁ ଏତେ ଭଲ ପାଆନ୍ତୁ କି ସକ୍ସେସ୍ ନିଜେ ଆପଣଙ୍କ ପାଖକୁ ଚାଲି ଆସିବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.